ଆଜି ସଂକୀର୍ତ୍ତନ କଳାର ଯେଉଁ ପ୍ରକାର ଦୁରୁପଯୋଗ ହେଉଛି, ତାକୁ ସୁଧାରି ଦେବା ପାଇଁ ଏ ରାଜ୍ୟସ୍ତରୀୟ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତନ୍ମଧ୍ୟରୁ ରାଜ୍ୟ ସରକାରଙ୍କ ପାଖରେ ଏ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବର କର୍ମକର୍ତ୍ତାମାନେ ଏକ ପ୍ରମୁଖ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଫିଲ୍ମରେ କୌଣସି ପ୍ରକାର ଅବ୍ୟବସ୍ଥା, ଧର୍ମ ବିରୋଧୀ କଥା ହେଲା, ତା ପାଇଁ ଗୋଟେ ଆଇନ କାନୁନ ଅଛି ଏବଂ ନାଟକ ଯାତ୍ରାରେ ମଧ୍ୟ ଅଶ୍ଳୀଳତା ପାଇଁ ମଧ୍ୟ ଆଇନ କାନୁନ ଅଛି ଯେ ଅଶ୍ଳୀଳତା କଳାକାରମାନେ କରିବେ ନାହିଁ। ଆଜି ଧୀରେ ଧୀରେ ତା ଉପରେ ମଧ୍ୟ ଚେୟାର ପକାଉଛନ୍ତି, ବାଡ଼ି ବାଡ଼ଉଛନ୍ତି, ଏଭଳି ଏକଥା ଉଠିଲାଣି। ଏବେ ଛତିଶଗଡ଼ରେ ମଧ୍ୟ ପୋଲିସମାନେ ସସ୍ପେଣ୍ଡ ହେଲେ ଅଶ୍ଳୀଳତାକୁ ନେଇକି। ଏବଂ କଳାକାର ଜୀବନ ଭିତରେ କଳା ହେଉଛନ୍ତି ଭଗବତୀ ମା ସିଦ୍ଧ ଶାରଦାଙ୍କ କୃପା। ତାଙ୍କ କୃପା ନହେଲେ କୌଣସି କଳା ହୋଇପାରିବ ନାହିଁ। ତେଣୁ କଳା ଭିତରେ ଶ୍ରେଷ୍ଠ କଳା ହେଉଛନ୍ତି ନାମ ସଂକୀର୍ତ୍ତନ। ତେଣୁ ସଂକୀର୍ତ୍ତନ ମଣ୍ଡଳୀ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ସେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି ମହିଳାମାନେ, ବିଶେଷ ଭାବରେ ବହୁତ ଲେଡ଼ିଜ୍ କୀର୍ତ୍ତନ ଦଳ ଅଛନ୍ତି। ସେଇ କୀର୍ତ୍ତନ ଦଳମାନଙ୍କର କୀର୍ତ୍ତନ ଗୁଡ଼ିକ ଆଉ ଆଚରଣ ଗୁଡ଼ିକ, ନାମ ଗୁଡ଼ିକ ଆଜି ଶ୍ରୁତିକଟୁ, ଦୃଷ୍ଟିକଟୁ ଏବଂ ସମାଜ ପ୍ରତି ଗୋଟେ ପ୍ରଭାବ ବହୁତ ଖରାପ ପଡ଼ୁଛି, ଯାହାର ବହୁତ ବିରୋଧ ମଧ୍ୟ ହେଉଛି। ଆମେ ସରକାରଙ୍କ ପାଖରେ ଏଇ ଯେଉଁ ସଂକୀର୍ତ୍ତନ ପରିଷଦ ଗୋଟେ ଦାବି ରଖିଛି ଯେ ସଂକୀର୍ତ୍ତନରେ ପରିବେଷିତ ହେଉଥିବା ଅଶ୍ଳୀଳ, ଦୁଇ ଅର୍ଥ ବୋଧକ ସଙ୍ଗୀତ ପରିବେଷଣ, ମହାମନ୍ତ୍ରକୁ ମନ ଇଚ୍ଛା ଗୋଟେ ମେଲୋଡ଼ି ଭଳିଆ ଗାଇବାକୁ ବିରୋଧ କରାଯାଉ ଆଉ ଗୋଟେ ଆଇନ କରାଯାଉ। ଏବଂ ଦ୍ୱିତୀୟତଃ ବିଶେଷ ଦାବି ଏମାନେ ରଖିଛନ୍ତି, ସରକାରଙ୍କର ସଂସ୍କୃତି ବିଭାଗ ଏବଂ ସାହିତ୍ୟ ନାଟକ ଏକାଡେମୀ ତରଫରୁ ଯେମିତି ସରକାର ରାଜ୍ୟସ୍ତରୀୟ ତାଙ୍କର ସଂସ୍କୃତି ବିଭାଗରୁ ଶୀତ ଉତ୍ସବ, ବସନ୍ତ ଉତ୍ସବ, ବିଭିନ୍ନ କବି ଲେଖକଙ୍କର ଜୟ ପାଳନ କରୁଛନ୍ତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଭାରତବର୍ଷରେ ନୁହେଁ, ଓଡ଼ିଶାରେ ପ୍ରଥମ କି ଜାଗରଣ ସୃଷ୍ଟି ହେଲା ଯେ ରାଜ୍ୟ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ସଂକୀର୍ତ୍ତନକୁ ଗ୍ରହଣ କରିବେ ଏବଂ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ପାଳନ ହେବ। ଏଇଟା ଗୋଟେ ରହିଛି। ଏବଂ ସଂକୀର୍ତ୍ତନ କଳାକାରମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଦିଆଯାଇ ଅନ୍ତର୍ଭୁକ୍ତ କରାଯାଉଛି, ବହୁ ସଂଖ୍ୟାରେ କେମିତି ଏଥିରେ ଯୋଗ ଦେବେ, ଆଡ଼୍ ହେବେ, ସେଥିପାଇଁ ଦାବି କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ କୀର୍ତ୍ତନ କଳାକାରଙ୍କୁ ସାମିଲ କରାଯାଇ ଯୋଗ୍ୟ କଳାକାରଙ୍କୁ ଏକାଡେମୀ ପୁରସ୍କାର ମଧ୍ୟ ଦେବା ପାଇଁ ଦାବି କରାଯାଇଛି। ଏବଂ ରାଜ୍ୟ ପରିବହନ ସେବାରେ ସଂକୀର୍ତ୍ତନ କଳାକାରଙ୍କୁ ଯାତାୟାତ ବେଳେ ତାଙ୍କୁ ଟିକେ ସ୍ୱତନ୍ତ୍ର ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ଦାବି ରଖାଯାଇଛି। ସଂସ୍କୃତି ବିଭାଗ ତରଫରୁ ସଂକୀର୍ତ୍ତନ କଳାକାରଙ୍କୁ ସ୍ୱତନ୍ତ୍ର ମର୍ଯ୍ୟାଦା, ଆମେ ପ୍ରବକ୍ତାମାନେ ମଧ୍ୟ ଦାବି କରିଥିଲୁ ଯେ କଥାବାଚକମାନେ, କଥାବ୍ୟାସମାନେ ସ୍ୱତନ୍ତ୍ର କଳାକାର, ସଂକୀର୍ତ୍ତନ ମାନେ ସ୍ୱତନ୍ତ୍ର କଳାକାର। ଆଜ୍ଞା, ଦାବି 10ଟା ରହିଛି। ଆଉ ଏବଂ ରାଜ୍ୟ ସଂକୀର୍ତ୍ତନ କଳାକାରଙ୍କୁ ବୀମାଭୁକ୍ତ କରିବା ପାଇଁ କୁହାଯାଇଛି ଏବଂ ରାଜ୍ୟ ସରକାରଙ୍କର ଏଇ ସରକାର ତରଫରୁ ସ୍ୱତନ୍ତ୍ର SOP କଳାକାରମାନଙ୍କର ଯେମିତି ବିଧିବିଧାନ ସହିତ କୀର୍ତ୍ତନ କରିବେ କୁହାଯାଇଛି। ଆଉ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ପ୍ରତ୍ୟେକ ଜିଲ୍ଲାରେ ରହୁ ନାମ ସଂକୀର୍ତ୍ତନରେ। ଏଇଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଜୟ ଜଗନ୍ନାଥ।